ଯଦି ସୁନ୍ଦର ଗୋଟେ ଝିଅ ଦରକାର, ଫେସ୍ ଦରକାର, ଆପଣଙ୍କର ମାଳିସାହିରେ ବି ମିଳୁଛନ୍ତି ସୁନ୍ଦର ଝିଅ। ତାହେଲେ ତାଙ୍କୁ ଆଣି ବାହା ହେଇକି ଘରେ ରଖୁନ କ'ଣ ପାଇଁକା? ଶାରୀରିକ ସମ୍ବନ୍ଧ ସେ ନ ରଖିଲା, ତମେ ଗୋଟେ ଅଲଗା ଝିଅ ସହିତ ବାଛିଥାନ୍ତ, ହଜାରେ ଝିଅଙ୍କ ସହିତ ତ ବାଛି ନଥାନ୍ତ ନା। ଗୋଟେ ଜିନିଷ ହେଉଛି, ଗୋଟେ ମ୍ୟାରେଡ୍ ଲାଇଫ୍ ତମେ 2 ମାସ ହେଇନି, ତମେ ସିଙ୍ଗିଲ୍ ଥିଲାବେଳେ ତ ପରକୀୟା ପ୍ରୀତି କରୁଛ କରୁଛ, ମ୍ୟାରେଜ୍ ପରେ ବି କରୁଛ। ଗୋଟେ ଝିଅ ଛକା ଭଳିଆ ଦେଖାଯାଏ ଗୋଟେ ଝିଅର ସୁନ୍ଦରତା ହେଉଛି ତାର ମନ, ତାର କର୍ମ, ଠିକ୍ ଅଛି, ତା ବ୍ୟବହାର। ତ ଯଦି ସେଇ ଜିନିଷଟା ଦେଖିଥିଲା ଗୁଲୁଆ, ତାହେଲେ ବାହାଘର ପୂର୍ବରୁ ସେଇଟା ଦେଖିଥିଲା ନା ବାହାଘର ପରେ ଦେଖିଲା ସେଇଟା ଛକା ଭଳିଆ ଦେଖାଗଲା ବୋଲି? ଫାଷ୍ଟ ଥିଲା ମ୍ୟାରେଜ୍ ପରେ ସବୁ ମାଡ଼ ଫାଡ଼ ଏସବୁ ଜିନିଷ ହେଇଥିଲା, ସେ ଛାଡ଼ିକି ଘରୁ ତାକୁ ବାହାର କରାହେଇଥିଲା, ଘରୁ ଇଏକୁ ବାହାର କରାହେଇଥିଲା। ଆମେ ଥିଲୁ ସୁଟିଂ ସେଟ୍ରେ ଯେତେବେଳେ ସେ ସବୁ ଜିନିଷ ହେଉଥିଲା। ସବୁ ଏଇ ତାକୁ ଧରିଥିଲା, ଇଏ କରିବା, ଝଗଡ଼ା ଝାଟି ହେଇକି ତାକୁ ହାତ ଉଠେଇବା, ବହୁତ ସାରା। ଗୁଲୁଆ ମାରିଥିବା ଭିଡ଼ିଓ ତ ଭାଇରାଲ ହେଇଛି, ବର୍ଷା ମାରିଥିବା ଭିଡ଼ିଓଟା କାହିଁ?
ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କର ବିବାଦ ସାଂଘାତିକ ମୋଡ଼ ନେଇଛି। ଦିନକୁ ଦିନ ଗୋଟେ ପରେ ଗୋଟେ କାହାଣୀ ଖୋଲିବାରେ ଲାଗିଛି। ଗୁଲୁଆ ବର୍ଷାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ବର୍ଷା ଗୁଲୁଆଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଯାହାକି ବର୍ତ୍ତମାନ ଘଟଣାକୁ ଗୋଟେ ସଙ୍ଗୀନ ମୋଡ଼ ମଧ୍ୟ ଦେଉଛି। ତ ଏଇ ବିବାଦ ମଝିରେ ବର୍ଷାଙ୍କର ସାଙ୍ଗ କାଜଲଙ୍କର ଏକ ପ୍ରତିକ୍ରିୟା ଆସିଛି। ଆମେ ସିଧାସଳଖ କାଜଲ ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା ଏ ବିବାଦ ବିଷୟରେ। ଏ ଯାହା ବି ବାଦ ବିବାଦ ରହିଛି, ଝଗଡ଼ା ମାଡ଼ ଯାହା ବି କଣ୍ଟ୍ରୋଭର୍ସି ରହିଛି, ସେ ବିଷୟରେ ସେ ଆଗରୁ କିଛି ଜାଣିଥିଲେ, କ'ଣ ସତ୍ୟାସତ୍ୟ ରହିଛି ସେ ସବୁ ଘଟଣା ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ଗୁଲୁଆ ଏବଂ ବର୍ଷା ଭୟଙ୍କର ବିବାଦ ଲାଗି ରହିଛି। ବର୍ଷାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ବର୍ଷାଙ୍କର ମୋର ଭଲ ସମ୍ପର୍କ ବହୁତ ପୂର୍ବରୁ, ଯେତେବେଳେ ବର୍ଷା ଯେତେବେଳେ ଛୋଟ କ୍ରିଏଟର ଥିଲା ସେତେବେଳୁ ମୁଁ ତାକୁ ଜାଣି, ହଁ, ମୁଁ ତାକୁ ସେତେବେଳୁ ଜାଣିଛି। ଆଚ୍ଛା, ସେ ମୋର ବହୁତ ଭଲ ବାନ୍ଧବୀ, ଭଲ କୋଅପରେଟିଭ ଜିନିଷ।
ମିଶିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ?
ନାଇଁ, ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ କରେନି, ତ ମୁଁ ତାଙ୍କୁ ବହୁତ ପୂର୍ବରୁ ଜାଣିଛି, ଭଲ ସାଙ୍ଗ ମୋର ସେ।
ଗୁଲୁଆଙ୍କୁ ମ୍ୟାମ୍ କେବେଠୁ ଜାଣି?
ବର୍ଷା ଥ୍ରୁରୁ ଗୁଲୁଆକୁ ଜାଣିଛି। ଯେହେତୁ ବର୍ଷା ଗୁଲୁଆକୁ ମୁଁ ବହୁତ, ମାନେ ଯେତେବେଳେ ବର୍ଷା ଆମେ ଫାଷ୍ଟ ମୁଁ ବର୍ଷାକୁ ଜାଣିଥିଲି, ତାପରେ ଗୁଲୁଆ ବର୍ଷା ଲାଇଫ୍ରେ ଆସିଥିଲା, ତାପରେ ମୁଁ ଗୁଲୁଆକୁ ଜାଣିଥିଲି।
ମାନେ ପସନ୍ଦ ଆସେନି ନା କେବେ ଚାହିଁ ନାହାନ୍ତି?
ନାଇଁ, ମୁଁ ଚାହିଁଥିଲି, ବଟ୍ ଏ କାଷ୍ଟିଂ କାଉଚ୍ ଆପଣଙ୍କ ଜାଣିଥିବେ, ଛୋଟ ଛୋଟ ଭିଡ଼ିଓ ପାଇଁକା କି କାଷ୍ଟିଂ କାଉଚ୍ର ଶିକାର ହେବାକୁ ପଡ଼େ, ତ ସେଇ ଜିନିଷଟା ମୁଁ ଇଗ୍ନୋର।
ଆପଣ ମଧ୍ୟ କାଷ୍ଟିଂ କରୁଛନ୍ତି?
ମୋତେ ଏମିତି ଗୋଟେ ଭିଡ଼ିଓ ବନେଇବାର ଥିଲା ଯେଉଁଟାକି ୟୁଟ୍ୟୁବ୍ ବଗେରା, ତ ମୁଁ ଗୋଟେ ବଡ଼ ଯେଉଁ ଆପଣଙ୍କର ଅଛନ୍ତି କ୍ରିଏଟର ତାଙ୍କୁ କହିଥିଲି। ସେ ମୋତେ ସେଇଟା କହିଥିଲେ କି ଆପଣ ଆମକୁ କ'ଣ ଦେଇପାରିବେ? ମୁଁ କହିଥିଲି, ଆଜ୍ଞା, ମୋ ପାଖରେ କିଛି ନାହିଁ, ମୋ ପାଖରେ ଟ୍ୟାଲେଣ୍ଟ ଅଛି। ଯଦି ଆପଣ ମୋ ଟ୍ୟାଲେଣ୍ଟଟାକୁ ଆକ୍ସେପ୍ଟ କରିବେ, ଦେନ୍ ମୁଁ ଆପଣଙ୍କ ସହିତ କାମ କରିପାରିବି। ଯଦି ଆପଣ ମୋ ଟ୍ୟାଲେଣ୍ଟକୁ ଆକ୍ସେପ୍ଟ ନ କଲେ, ଦେନ୍ ମୋତେ କିଛି କରିବାର ନାହିଁ, କିଛି ନାହିଁ, ନଥିଙ୍ଗ। ହଁ, ନିହାତି।
ମାନେ ବଡ଼ ଧରଣର ୟୁଟ୍ୟୁବରେ ସମସ୍ତଙ୍କୁ ଜାଣିଛନ୍ତି।
ଏକ୍ଜାକ୍ଟଲି।
ସେ କଳାକାର ବିଷୟରେ କେହି ଜାଣିପାରୁନି।
କଳାକାର ବିଷୟରେ ଜାଣିନାହାନ୍ତି ବହୁତ ବି। ଯଦି ମୁଁ ଗୋଟେ ଏଣ୍ଟରପ୍ରେନର ହେଇକି ମୋତେ ଯଦି ସେ ଏମିତି କଥା କହିପାରିଲେ, ତାହେଲେ ଛୋଟ ଛୋଟ କ୍ରିଏଟର ମାନେ ତ କହିପାରୁଥିବେ ନା ସେମାନେ କି ଏଇ ଜିନିଷ କରନ୍ତୁ, ଆପଣ ଆମ ସହିତ କରନ୍ତୁ। ଆଉ କମ୍ପ୍ରମାଇଜ୍ ବି ହେଉଛି, ଯେଉଁମାନେ ଏମାନେ ଯେଉଁ ଚାନ୍ସ ପାଉଛନ୍ତି ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ପାଇଁକା ୟା ଫିଲ୍ମରେ ପାଇବା ପାଇଁକା, ଏମାନଙ୍କ ସହିତ ସେମ୍ ଜିନିଷ ହେଉଛି, ବଟ୍ କେହି ଜାଣୁନାହାନ୍ତି।
ମ୍ୟାମ୍, ଯଦି ଆମେ ବର୍ଷାଙ୍କର କିଛି ଦିନର ପୋଷ୍ଟକୁ ଦେଖିବା, ବର୍ଷାଙ୍କର ମଧ୍ୟ ଗୋଟେ ପୋଷ୍ଟ ରହିଥିଲା, ଲେଖା ରହିଥିଲା ଯେ ଅଭିନୟ କରିବାକୁ ହେଲେ ଝିଅମାନଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ।
ରାଇଟ୍, ଏଇଟା ତ ସେଥିପାଇଁ ହେଇଥିଲା ନା, ସେ ଜାଣିଛି ବୋଲିକି ସେଥିପାଇଁ କହିଲା। ବର୍ଷା ଆଜି ଦେଖ, ସେ ତା ଟ୍ୟାଲେଣ୍ଟରେ କରିଛି, ସେ କାହା ଏଥିରେ କରିନି। ସେ ତା ନିଜ ଓନ୍ ଆକାଉଣ୍ଟ କରିକି ସେ କରିଛି। ସେ ଆଜି ଏତେ ବଡ଼ ଷ୍ଟାର ହେଇଛି, ତ ତା ନିଜର କରିଛି, ସେ କାହା ପାଇଁ କମ୍ପେୟାର ଇଏ କରିନି। ହଁ, ଏକ୍ଜାକ୍ଟଲି, ସେ କରି ଯେଉଁମାନେ କରିଛନ୍ତି ସେ ତାକୁ ଇଣ୍ଡିକେଟ୍ କରିକି କହିଛି। ହଁ, ନିହାତି ଅଛନ୍ତି।
ତେବେ ମ୍ୟାମ୍, ଯଦି ଦେଖିବା ବର୍ତ୍ତମାନ ବର୍ଷା ଏବଂ ଗୁଲୁଆ ଭିତରେ ବହୁତ ବିବାଦ ଆସିଲାଣି। ଏ ବିବାଦକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ଏଇଟା ତ କ'ଣ କହିଲେ, ଗୋଟେ ସ୍ୱାମୀ ସ୍ତ୍ରୀର ରିଲେସନ୍, ଗୋଟେ ଫ୍ୟାମିଲିର ରିଲେସନ୍ ଯଦି ବାହାରେ ଆସିକି ପଦାରେ ପଡ଼ିକି ଏମିତି ସବୁ ଜିନିଷ ହୁଏ, ତ ବହୁତ ହି ଖରାପ ଲାଗେ। ଆଉ ସେଇଟା ସର୍ଭାଇଭ୍ କରିବା ଗୋଟେ ଝିଅ ପାଇଁ ବହୁତ ହି ଟଫ୍ ହେଇଥାଏ। ମୁଁ ଆଜି ଗୋଟେ ଝିଅ କହିବି କି ଏଇସବୁ ଜିନିଷ ହେବା କଥା ନୁହଁ। ଯଦି ସେ ଗୁଲୁଆ ହଉ, ସେ ଯେଉଁ ଲୋକ ବି ହୁଅନ୍ତୁ, ଗୋଟେ ପୁଅ କଥା କହୁଛି, ଯଦି ଆପଣ ତାକୁ ବାହାର କରିଛନ୍ତି ୟା ଆପଣ ତା ସହିତ ଖୁସି ନାହାନ୍ତି, ତ ତାଙ୍କୁ ତାଙ୍କ ବାଟରେ ଦେଇକି, ତାଙ୍କୁ ଆଲିମନି ଦେଇକି ତାଙ୍କୁ ବିଦା କରିଦିଅନ୍ତୁ, ସେଇଠି ମ୍ୟାଟରଟା କ୍ଲୋଜ୍ କରନ୍ତୁ। ଆଉ ଏତେ ସବୁ ସୋସିଆଲ ମିଡ଼ିଆ ଯାଇ ଆପଣ ଏତେ ସାରା ଯାତ୍ରା କରି କାନ୍ଦି ବୋବେଇ ମୋତେ ଧମକ ଦେଇ ବହୁତ ସାରା ଜିନିଷ ଚାଲିଛି, ତ ସେଇଟା ହେବା କଥା ନୁହଁ କେବେ ବି। ହଁ, ତ ଆପଣ ତାଙ୍କୁ ଆଲିମନି ଦିଅନ୍ତୁ, ତାଙ୍କ ମ୍ୟାଟର ଖତମ କରନ୍ତୁ।
ମ୍ୟାମ୍, ଗୁଲୁଆ ମଧ୍ୟ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ, ଆପଣ ଯାହା କଥା କହିଲେ, ତ ଆପଣଙ୍କୁ କ'ଣ ଲାଗୁଛି, ସେ ଭିଡ଼ିଓରେ କିଛି ସତ୍ୟତା ରହିଛି? ବର୍ଷା ଧମକ ଦେଇଛନ୍ତି ଗୁଲୁଆଙ୍କୁ ନା କ'ଣ ରହିଥାଏ?
ଯଦି ଯାହାକୁ ଧମକ ମିଳିଲା, ଗୋଟେ ଜିନିଷ, ମୋତେ ସପୋଜ ଗୋଟେ ଧମକ ମିଳିଲା, ତ ମୁଁ ପୋଲିସ ଷ୍ଟେସନ ଯିବି। ଯାଇକି ପୋଲିସ ଷ୍ଟେସନରେ କହିବି କି ମୋତେ ଏୟା ପ୍ରୋବ୍ଲେମ୍ ହେଇଛି, ମୋତେ କିଛି ସପୋର୍ଟ ଦରକାର। ତ ମୁଁ ତ ଭାଗିକି ପଳେଇବିନି ନା। ତ ତାମାନେ ଧମକ କିଏ କାହାକୁ ଦେଉଥିଲା? ସେ ତାକୁ ଦେଉଥିଲା ନା ୟାକୁ ଦେଉଥିଲା? ଗୋଟେ ଜିନିଷ ହେଉଛି, ମୋତେ ଧମକ ମିଳିଲା ତ ମୁଁ ପୋଲିସ ପାଖକୁ ଯିବି ନା, ମୁଁ ଲୁଚିକି ଛପିକି ରହିବି କ'ଣ ପାଇଁକା? ଏକ୍ଜାକ୍ଟଲି ସେଇ ଜିନିଷ ନା। ତାମାନେ ତମେ ଡରିକି ଯାଇଛ ଏଠି, ଡରିକି ତ ନୁହଁ, ଏଠି ସବୁ ମାନେ ଡ୍ରାମା କ୍ରିଏଟ୍ କରିକି ମୁଁ ପଳେଇବି, ମୁଁ ଏମିତି ସବୁ କରିବି ତାକି ମୋତେ ପଇସା ଦେବାକୁ ପଡ଼ିବନି, ୟା ମୋତେ ସବୁ ଜିନିଷ ମୋତେ ଯେଉଁ ଅଛନ୍ତି ଆମର ସୋସିଆଲ ମିଡ଼ିଆରେ ଯେଉଁ ମୋର ବନ୍ଧୁମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଦେଖନ୍ତୁ ମୋର ଏଇ ଦୁଃଖ ଭରା କାହାଣୀ, ତ ମୋତେ ସପୋର୍ଟ କରନ୍ତୁ, ଏଇସବୁ ଜିନିଷର ଡ୍ରାମା ଏକ୍ଜାକ୍ଟଲି।
ମ୍ୟାମ୍, ପଇସା କଥା କେଉଁଠୁ ଆସୁଛି?
ଦେଖନ୍ତୁ, ଗୋଟେ ଜିନିଷ, ମୁଁ ଆପଣଙ୍କୁ ଯଦି ପଇସା ଦେଇଛି, ତାହେଲେ ମୁଁ ପଇସାଟା ଆଦାୟ କରିବି କେମିତି ବି, ଠିକ୍ ଅଛି? ତ ଯଦି ମୁଁ ନେଇଛି, ମୁଁ ପଇସା ଦେବି, ତ ମୁଁ ମ୍ୟାଟର୍ ସଲ୍ଭ କରିବି। ଆଉ ଯଦି ମୁଁ ପଇସା ନ ଦେବି, ତ ବହୁତ ସାରା ଡ୍ରାମା ହେବ।
ପଇସା ଦେବାକୁ ନେଇକି ବର୍ଷାଙ୍କ ସାଇଡ଼ରୁ କିମ୍ବା ତାଙ୍କ ଘର ଲୋକଙ୍କ ସାଇଡ଼ରୁ କିଏ ଧମକ ଦେଇଛନ୍ତି?
ପଇସା ଦେଇକି ଧମକ ଦେଇନାହାନ୍ତି। ଗୋଟେ ଜିନିଷ, ମୁଁ ଯଦି ପଇସା ନେଇଛି, ମୁଁ ମାଗିବି କି ମୋତେ ପଇସା, ମୋ ପଇସା ଯେତିକି ଅଛି ମୋତେ ଦିଅନ୍ତୁ, ତା ସହିତ ମୋତେ ଆଲିମନି ତ ଆଲିମନି ବି ମାଗିନି ତାକୁ ପଇସା। ଗୋଟେ ଆଲିମନି ତ ଦେବା କଥା। କିଏ ମୋ ଗୋଟେ ଝିଅର ଲାଇଫ୍ ଗୋଟେ ପୁଅ ଖରାପ ଏତେ ସିମ୍ପଲ୍ ଖରାପ କରିପାରିବନି। ହଁ, ତାକୁ ସେତିକି ହକ୍ ନାହିଁ। ଯଦି ତୁ ଖରାପ କରିଛୁ, ତାକୁ ଆଲିମନି ସହିତ ଯାହା ପଇସା ନେଇଛୁ ତାକୁ ଫେରିକି ଦିଅନ୍ତୁ, ତାଙ୍କ ବାଟରେ ତାକୁ ରହିବାକୁ ଦିଅନ୍ତୁ, ତୁ ତ ନିଜ ବାଟରେ ଖୁସି ରୁହ। ତମେ ଏତେ ବଡ଼ ବଡ଼ ଗୋଟେ ସେଲିବ୍ରିଟି ତମମାନେ, ତମ ପାଖରେ ପଇସା ନାହିଁ ତମ ଦେବା ପାଇଁକା, ତମେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଯଦି ୟା କୋଲାବରେସନ୍ କଲାବେଳକୁ ହଜାର ୟା ଲାକ୍ସର ଡିଲ୍ କରୁଛ, ତମ ପାଖରେ ନାହିଁ ପଇସା ନାହିଁ ତମ ପାଖରେ ଦେବା ପାଇଁକା, ତମେ ତାକୁ ଦେଇକି ମ୍ୟାଟର୍ କାହିଁ ସଲ୍ଭ କରୁନ? ଏତେ ସବୁ ଯାତ୍ରା କ୍ରିଏଟ୍ କରିକି କ'ଣ ପାଇଁ ସୋସିଆଲ ମିଡ଼ିଆରେ ସବୁ କରୁଛ?
ମ୍ୟାମ୍, ବର୍ଷା ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଗୁଲୁଆ ତାଙ୍କୁ ମାଡ଼ ମାରନ୍ତି। ଏସବୁ ବିଷୟରେ ଆପଣ ଜାଣିଥିଲେ?
ଏଇଟା ମୁଁ ଜାଣିଥିଲି। ଆପଣଙ୍କର ଭିଡ଼ିଓ ବି ଆପଣଙ୍କ ସୋସିଆଲ ମିଡ଼ିଆରେ ଆଜି ଭିଡ଼ିଓ ବି ବୁଲୁଛି, ସେଇଟା ମୁଁ ଜାଣିଥିଲି ଯେବେଠୁ ହେଇଥିଲା ଏସବୁ ଜିନିଷ। ଗ୍ୟାପ୍ ତ ବହୁତ, ଯେତେବେଳେ ଫାଷ୍ଟ ଥିଲା, ମ୍ୟାରେଜ୍ ପରେ ସବୁ ମାଡ଼ ଫାଡ଼ ଏସବୁ ଜିନିଷ ହେଇଥିଲା, ସେ ଛାଡ଼ିକି ଘରୁ ତାକୁ ବାହାର କରାହେଇଥିଲା, ଘରୁ ଇଏକୁ ବାହାର କରାହେଇଥିଲା, ବାହାର କରିଦେଇଥିଲେ, ହାତ ଧରିକି ବାହାରି ଯାଉ ତ ମୋ ଘରୁ ବୋଲିକି କରାହେଇଥିଲା। ଧରିବା ଯେଉଁ ପରକୀୟା ପ୍ରୀତି ଏସବୁ କରିଥିଲା ସେ, ଏସବୁ ତାକୁ ଜଗୁଥିଲା, ଏସବୁ ଜିନିଷ ମିଛରେ ୟା ନାଁରେ କହିବା ବହୁତ। ବର୍ଷା ତାକୁ ଏମିତି କରିଦେଲା, ସେମିତି କରିଦେଲା, ମିଛ କଥା କହିକି ଯେଉଁ କରିବାକୁ, ଏଇସବୁ ଜିନିଷରେ ବାହାର କରିଥିଲା ଗୁଲୁଆ ତାକୁ।
ଯେବେ ଫାର୍ଷ୍ଟ ବର୍ଷା ମ୍ୟାଡ଼ାମ୍ ଧରିଥିଲେ ଗୁଲୁଆଙ୍କର ଆଫେୟାର୍ସ ରହିଥିଲା, ସେବେ ହିଁ?
ହଁ, ଏଇଟା ଗୁଲୁଆ ତ ନିଜେ ମାନିଛନ୍ତି ନା ବାକି ସେ ହଁ ପରକ୍ରିୟା ପ୍ରୀତି ରଖିଛନ୍ତି ବୋଲିକି। ତ ଗୋଟେ ଜିନିଷ ହେଉଛି, ଗୋଟେ ମ୍ୟାରେଡ଼ ଲାଇଫ୍ ତମେ 2 ମାସ ହେଇନି, ତମେ ସିଙ୍ଗିଲ୍ ଥିଲାବେଳେ ତ ପରକ୍ରିୟା ପ୍ରୀତି କରୁଛ କରୁଛ, ମ୍ୟାରେଜ୍ ପରେ ବି କରୁଛ, ତାହେଲେ ତମ ରିଲେସନକୁ ତମେ ହିଁ ଭାଙ୍ଗୁଛ, ତମ ପରେ କେହି ଭାଙ୍ଗୁନାହାନ୍ତି, ତମ ରିଲେସନକୁ ତମେ ମାନେ ହିଁ ଭାଙ୍ଗୁଛ। ହଁ, ଗୋଟେ 2 ମାସରେ ଗୋଟେ ଝିଅ ଆସି ତମ ହାତ ଧରିକି ଆସି ତମ ଯାହା ବି ରହୁଥିଲ ତା ସହିତ, ଯାହା ବି କରୁଥିଲ, ସେଇଟା ମ୍ୟାଟର୍ କିଛି ନଥିଲା। ଯେହେତୁ ଆଜି ତମ ମ୍ୟାରେଜ୍ କରିକି ସେ ତମ ଘରକୁ ଗଲା ପରେ ତମେ ତାକୁ ଭଲରେ ରଖିବ ନା ତମେ ସେ ପରକ୍ରିୟା ପ୍ରୀତି କରି ଏତେ ସବୁ ଯାତ୍ରା କରି ଗୋଟେ ଝିଅ କେତେ କାମ ସେ ଜଗିବ ମୋତେ କୁହନ୍ତୁ? ଜଣେ ଯଦି ପରକ୍ରିୟା ପ୍ରୀତି କରିବ, ଗୋଟେ ଝିଅ ତାକୁ ଜଗିପାରିବ କି? ସେ କହିବ ମୁଁ ଆଜି ଅଫିସ୍ ଯାଉଛି, ଫୋନ୍ଟା ଗୋଟେ ଜିନିଷ ହେଉଛି, ଜଣଙ୍କ ପାଖରେ ଫୋନ୍ ରହିଲା, ସେ ଫୋନ୍ଟା ତ 24 ଆୱାର୍ସ ରହିପାରିବନି, କାମ ପାଇଁ ତ କରୁଛି ନା। ତ ଇଏ ତାକୁ ସେତିକି ଫ୍ୟାସିଲିଟି ଦେଇଥିଲା କି ତମେ କାମ କର, ବଟ୍ ଇଏ ତାକୁ ତ ସେତିକି ରଖିଲାନି ନା। ଗୋଟେ ଜିନିଷ, ଗୋଟେ ଲୋକର ଲୟାଲିଟି ହେଉଛି ଟ୍ରଷ୍ଟ। ସେ ଯଦି ଭିତରୁ ଲୟାଲ ନଥିବ, ତ ତାକୁ ଆଉ କିଛି କେହି କରିପାରିବେନି। ହଁ, ଏଇଟା ମୁଁ ଜାଣିଥିଲି ଅଲରେଡ଼ି। ଆମେ ଥିଲୁ ସୁଟିଂ ସେଟ୍ରେ ଯେତେବେଳେ ସେ ସବୁ ଜିନିଷ ହେଉଥିଲା, ଆମେ ଥିଲୁ ସେ ଟାଇମ୍ରେ। ଏଇସବୁ ଜିନିଷ ପରେ ଏଇ ତାକୁ ଧରିଥିଲା, ଏଇ କରିବା, ଝଗଡ଼ା ଝାଟି ହେଇକି ତାକୁ ହାତ ଉଠେଇବା, ବହୁତ ସାରା। ଦେଖନ୍ତୁ, ବର୍ଷା ଗୋଟେ ଝିଅ, ସିଏ ତାର ଆଟିଟ୍ୟୁଡ଼ ପୁଅ ଭଳିଆ ହେଇପାରେ, କିନ୍ତୁ ସିଏ ଗୋଟେ ବହୁତ ଭଲ ମଣିଷ। ମୁଁ ତାକୁ ଯେତିକି ପର୍ସନାଲି ଜାଣିଛି, ପ୍ରଫେସନାଲି ଜାଣିଛି, ଯେତିକି ବି ଜାଣିଛି, ସିଏ ବହୁତ ହି ଭଲ ଝିଅ ଗୋଟେ। ସେ ମୁହଁରେ ସିନା କହିଦିଏ, ରାଗିଦେବ କି କ'ଣ କରିଦେବ, ତା ଭିତର ହାର୍ଟ ସଫା, ବହୁତ ହି ଭଲ। ଆଉ ସେ କେବେ କୁହେନି ଯେ ସେ ଯେଉଁ କାମକୁ ତାକୁ ଦିଅନ୍ତୁ, ସେ ପଟାକ କରିକି ଦେବ, ଏନ୍ଜୟ, ସେ ତା କାମକୁ ନେଇକି ବହୁତ ଏନ୍ଜୟ କରେ।
ମ୍ୟାଡ଼ାମ୍, ଯଦି ଦେଖିବା, ବର୍ଷା ମଧ୍ୟ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେତେବେଳେ ସେମାନେ ଲିଭିନ୍ରେ ମଧ୍ୟ ରହୁଥିଲେ, ସେତେବେଳେ ମଧ୍ୟ ଆଫେୟାର୍ସ ଧରିଥିଲେ, ତାପରେ ମଧ୍ୟ ମ୍ୟାରେଜ୍ କରିଥିଲେ। କ'ଣ?
ଧରିଥିଲା ଯେତେବେଳେ ସେ ତାକୁ ଲିଭିଂରେ ଥିଲାବେଳେ ଧରିଥିଲା, ସେ ସେଇଟା ଭାବିଥିଲା କି ମୋ ସ୍ୱାମୀ, ମୁଁ ୟାକୁ ଟାଇମ୍ ଦେଇପାରୁନି, ଯାହା ବି କରୁ, ସେଥିପାଇଁକା ମୋ ସ୍ୱାମୀ ଏମିତି କରୁଥିବ କି ଯାହା ବି କରୁଥିବ। ସେ ଧୀରେ ଧୀରେ ଚେଞ୍ଜ ବି ତାକୁ କହିଥିଲା, ମୁଁ କରିବିନି ଏସବୁ ଜିନିଷ, ଚେଞ୍ଜ ହେଇଯିବି ସେ କହିଥିଲା। ସେଇଥିପାଇଁକା ଯେହେତୁ ତାକୁ ଚାନ୍ସ ଦେଇଥିଲା, ବଟ୍ ଗୋଟେ ଚାନ୍ସ ତାକୁ ମ୍ୟାରେଜ୍ କରିବାର ନଥିଲା ଏଇଥିପାଇଁକା, ମାନେ ଜଣେ ଯଦି ଗୋଟେ ପୁଅ ଯଦି ଭୁଲ କରିଛି, ସେ ବାର ବାର ସେ ଜିନିଷଟା ଭୁଲ କରିବ, ତାକୁ ଆଉ କ୍ଷମା କରିବା କଥା ନଥିଲା। କିନ୍ତୁ ଇଏ ଭାବିଥିଲା, ଯେହେତୁ ଇଏ ତାକୁ ହାର୍ଟଲି ଲଭ୍ କରୁଥିଲା, ତ ଭାବିଲା କ'ଣ କି ମୁଁ ତାକୁ ଏମିତି କହିକି ମୁଁ ଚେଞ୍ଜ କରେଇ ଦେଇପାରିବି। ଗୋଟେ ଝିଅ ଚାହେଁ ନା ତା ଲାଷ୍ଟ ପର୍ଯ୍ୟନ୍ତ କି ମୁଁ ଗୋଟେ ପୁଅକୁ ଚେଞ୍ଜ କରିବି ବୋଲିକି, ତ ସିଏ ସେଇଟା ଭାବିକି କରେଇଥିଲା। କିନ୍ତୁ ପୁଅମାନେ ତ ଆଜିକାଲି ଜାଣିଥିବେ, ସେମାନେ ଚେଞ୍ଜ ତ ନାଁ ନିଅନ୍ତିନି, ସେମାନେ ଚାହାନ୍ତି କି ନୂଆ କ୍ରିଏଟ୍ କରିବେ, ଆଉ ଥରେ ଗୋଟେ କଣ୍ଟେଣ୍ଟ କରିକି ଗୋଟେ ନୂଆ କଣ୍ଟ୍ରୋଭର୍ସି ଆମେ କେମିତି ଫେଲେଇବୁ, ସେ ସେଇ ଜିନିଷ ସବୁ ଆକ୍ସେପ୍ଟ କରିବେ।
କେତେ ଥର ଏଇ ମାଡ଼ ମାରିବା ଘଟଣା ଆପଣ ଶୁଣିଛନ୍ତି?
ମ୍ୟାକ୍ସିମମ୍ ଟାଇମ୍ ଶୁଣିଛି। ଝଗଡ଼ା ଦେଖ, ଗୋଟେ ଅବଭିୟସଲି ଗୋଟେ ଯଦି ଝଗଡ଼ା ଆମେ ଦୁଇ ଜଣ ଯାକ ଆର୍ଗୁମେଣ୍ଟ ହେଉଛି, ଗୋଟେ ଝିଅ କେବେ ହାତ ଉଠେଇବନି, କିନ୍ତୁ ପୁଅର ସେ ରାଗଟା କଣ୍ଟ୍ରୋଲ କରିପାରେ, ସେ ସବୁବେଳେ ହାତ ଉଠାଏ। ହଁ, ବହୁତ ଥର ଏଇସବୁ ଜିନିଷ ଝିଅ ଏଇସବୁ ନାଟକ ଫାଟକ ପାଇକି ଧରିଲା ପରେ। ହଁ।
ଗୁଲୁଆ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୁଲୁଆ ବର୍ଷାଙ୍କୁ ମାରନ୍ତିନି, ବର୍ଷା ଗୁଲୁଆଙ୍କୁ ମାରନ୍ତି ବୋଲି।
ହେଁ, ବର୍ଷା ଗୁଲୁଆକୁ ମାରେ? କିଏ କହିଥିଲା ଏଇଟା? ଗୁଲୁଆ କହିଛି? ସେ ବର୍ଷା ଗୁଲୁଆ ମାରିଥିବା ଭିଡ଼ିଓ ତ ଭାଇରାଲ ହେଇଛି, ବର୍ଷା ମାରିଥିବା ଭିଡ଼ିଓଟା କାହିଁ?
ମୁଁ ଜାଣିନଥିଲି ନା ଆଗକୁ ଆସିକି ଏମିତି।
ତାହେଲେ ଗୁଲୁଆ ପାଖରେ କ'ଣ ପ୍ରୁଫ୍ ଅଛି ବର୍ଷା ତାକୁ ମାରିଛନ୍ତି ବୋଲିକି? ବର୍ଷା ପାଖରେ ସବୁ ପ୍ରୁଫ୍ ଅଛି, ତାକୁ ପଇସା ଦେଇଥିବା, ଧରିଥିବା, ବହୁତ ସାରା ଭିଡ଼ିଓ, ଫଟୋ, ମେସେଜ ସବୁ ପାଖରେ ବର୍ଷା ପାଖରେ ଅଛି। ଗୁଲୁଆ ପାଖରେ ଅଛି କ'ଣ? ଆଉ ଏଇ ଥ୍ରୁରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁମାନେ ଗୁଲୁଆଙ୍କ ସହିତ ଯେଉଁ ଏଫଆଇଆର୍ କରିଥିଲେ, ସେ ଝିଅମାନେ ଟିକେ ଆସିକି ଟିକେ ଆକଣ ମୁହଁ ଟିକେ ଖୋଲିକି କୁହନ୍ତୁ କି ଆମେ ଗୁଲୁଆକୁ କେଉଁ ଥ୍ରୁରୁ ସେମାନେ ଯାଇକି ତାଙ୍କର ଏଇସବୁ ଜିନିଷ କରେଇଥିଲେ। ସେ ତ ଜାଣିଥିଲେ ଗୁଲୁଆ ମ୍ୟାରେଜ୍ ଥିଲା, ମ୍ୟାରେଡ଼ ପର୍ସନ୍, ଯେହେତୁ ଆମେ ତାଙ୍କ ଲାଇଫ୍ରେ ଆସିବୁନି, ତ ସେମାନଙ୍କ ସହିତ ଏସବୁ କାଣ୍ଡ କରିବାର ମାନେ କ'ଣ ଥିଲା? ମୁଁ ବହୁତ ଥର ଜାଣିଛି, ବହୁତ ଥର। ଶୁଣନ୍ତୁ, ଇମୋସନାଲ୍ ନାହିଁ, ଯେହେତୁ ଆମେ ତାର ମୋର ବହୁତ ଆମେ ବୁଲୁ, ଯେତେବେଳେ ଯାଉ ଗୋଟେ ଜାଗାକୁ, କେତେବେଳେ କାମ ଫାମରେ ପଡ଼ି କାମରେ ପଡ଼ିଥିବ, ଆମେ ଯାଉଛୁ, ବହୁତ ଅପସେଟ୍ ଥାଏ ସେ। ହଁ, ମୁଁ ଦେଖିଛି ମେସେଜ୍ କରୁଥିବ କଣ୍ଟିନ୍ୟୁଅସଲି, ତା ସ୍ୱାମୀକୁ ମେସେଜ୍ କରୁଥିବ, ଇଏ କରୁଥିବ, ଏସବୁ ଜିନିଷ ମୁଁ ଦେଖିଛି ବହୁତ ସାରା ଜିନିଷ। ଫାଷ୍ଟ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଜଣକୁ ଯେତିକି ପଚାରିବେ ନା, ତାକୁ ମନର ଦୁଃଖଟା ସିଏ ବହୁତ ହି ଆହୁରି ୱିକ୍ ହେଇଯାଏ। ସେଥିପାଇଁ ମୁଁ ପଚାରେନି ଜିନିଷଟା, କିନ୍ତୁ ମୋତେ ଜଣା ଅଛି, ମେସେଜ୍ ଚାଟିଂରୁ ଜଣାପଡ଼ିବ, କଥା ହେଲେ ଜଣାପଡ଼ିବ, ଘର ଲୋକଙ୍କ ସହିତ କଥା ହେଉଥିବେ, ଜଣେ କହିବ କି ଏଇ ଜିନିଷଟା ହେଲା, ଘର ଲୋକଙ୍କୁ ତ ସେୟାର କରିବ ନା, ଆଟଲିଷ୍ଟ ଅଲଗା କାହାକୁ ନ ସେୟାର ଜଣେ କରୁ, କିନ୍ତୁ ଘର ଫ୍ୟାମିଲିକୁ ତ ଜଣେ ନିହାତି କରିବ। ତ ମୁଁ ତାଙ୍କ ଫ୍ୟାମିଲି ସହିତ ଯେହେତୁ ଯୋଡ଼ି ହେଇକି ଅଛି, ତ ମୁଁ ତ ଜାଣିଛି ଜିନିଷଟା। ମୋତେ ଏମିତି ପୁଅ ପସନ୍ଦ ହିଁ ନାହାନ୍ତି, ମୁଁ କେବେ ଟ୍ରାଏ କରିନି ତାଙ୍କ ସହିତ କଥା ହେବା ପାଇଁ। ଯେତେବେଳେ ବର୍ଷା ଥ୍ରୁରୁ ମୁଁ ତାଙ୍କୁ ଜାଣିଥିଲି, ବହୁତ ଭଲ ଜାଣିଥିଲି। ମୁଁ କେବେ ଟ୍ରାଏ, ଆକ୍ଚୁଆଲି ମୁଁ ପୁଅଙ୍କ ସହିତ କମ୍ଫର୍ଟେବୁଲ୍ ନୁହଁ ଏକ୍ଜାକ୍ଟଲି, କାହିଁକିନା ମୁଁ ପୁଅଙ୍କଠୁ ଟିକେ ଦୂରରେ ରୁହେ, କାହିଁକିନା ଏଇସବୁ ଜିନିଷରୁ ମୋତେ ବହୁତ ହି ଖରାପ ଲାଗେ, ମୁଁ ସେଥିପାଇଁ ଦୂରେଇକି ରୁହେ। ଆଉ ମୁଁ କେବେ ଚାହିଁନି କି ମୋତେ ଭଲ ଲାଗେନି, ମୋତେ ଜାଣିନି, କିନ୍ତୁ ସେ ଆଜି ମୋର ବହୁତ, ମୁଁ ତାଙ୍କର ବଡ଼ ଫ୍ୟାନ୍ ଗୁଲୁଆର, କାହିଁକିନା ଭିଡ଼ିଓ ମୋତେ ଭଲ ଲାଗେ, ବହୁତ ହସାନ୍ତି ସେ ଲୋକଙ୍କୁ। କିନ୍ତୁ ଗୋଟେ ଝିଅକୁ ତମେ ଦୁଃଖ ଦେଇକି ଆଉ ସବୁ ଲୋକକୁ ହସିବା ମାନେ କ'ଣ?
ମ୍ୟାମ୍, ଗୁଲୁଆ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ଗୋଟେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି ଯେ ବର୍ଷା ଅଲଗା ଜାଗାରେ ସମ୍ପର୍କ ରଖିଛନ୍ତି।
ଏଇଟା ପୁରା ମିଛ ତ, ମାନେ ଏଇଟା ଟୋଟାଲି ମାନେ କ'ଣ କହିଲେ, ଗୋଟେ କଥା ହେଲା ବାହିଆତ କଥା ହେଲା। ବର୍ଷା ଯଦି ରିଲେସନ୍ ଥାନ୍ତା ତ ତୋ ଏତେ ସବୁ ପ୍ରୋବ୍ଲେମ୍ ପରେ ତୋତେ ସେ ଆକ୍ସେପ୍ଟ କରିନଥାନ୍ତା କି ତୋତେ ମ୍ୟାରେଜ୍ କରିନଥାନ୍ତା। ଗୋଟେ ଝିଅ କେବେ ଆଫେୟାର ରଖିନି, ଏଇଟା ଆପଣ ସମସ୍ତେ ଜାଣିଥିବେ। ଗୋଟେ ଝିଅ ଆଫେୟାର କେବେ ରଖିନି ହେଲା। ପୁଅମାନେ ତାଙ୍କୁ ଶିଖାନ୍ତି କି ଆଫେୟାର କରିବା ପାଇଁକା, ସେମାନେ ଶିଖେଇକି କରାନ୍ତି।
ମ୍ୟାମ୍, ବର୍ଷା ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଯେ ସାଙ୍ଗମାନେ କୁହନ୍ତି ଯେ ଯୋଡ଼ି ମ୍ୟାଚ୍ କରୁନି, ତାଙ୍କୁ ଛକା ମଧ୍ୟ କହିଛନ୍ତି ତୁ ଆ ଭଳିକା ଦେଖାଯାଉଛୁ।
ଗୋଟେ ଝିଅ ଛକା ଭଳିଆ ଦେଖାଯାଏ ଗୋଟେ ଝିଅର ସୁନ୍ଦରତା ହେଉଛି ତାର ମନ, ତାର କର୍ମ, ଠିକ୍ ଅଛି, ତା ବ୍ୟବହାର। ତ ଯଦି ସେଇ ଜିନିଷଟା ଦେଖିଥିଲା ଗୁଲୁଆ, ତାହେଲେ ବାହାଘର ପୂର୍ବରୁ ସେଇଟା ଦେଖିଥିଲା ନା ବାହାଘର ପରେ ଦେଖିଲା ସେଇଟା ଛକା ଭଳିଆ ଦେଖାଗଲା ବୋଲି? ବାହାଘର ପୂର୍ବରୁ ତ ତୁ ଏତେ ସମୟ ତମର ରିଲେସନରେ ଥିଲ, ତ ଦେଖା ହେଉଥିଲା, ଭିଡ଼ିଓ ବନାଉଥିଲ, ବହୁତ ସାରା ଜିନିଷ କରୁଥିଲ, ତ ସେତେବେଳେ ତୋତେ ଭଲ ଲାଗିଲା, ସେତେବେଳେ ମ୍ୟାରେଜ୍ କଲ, ମ୍ୟାରେଜ୍ ପରେ ପରେ ଛକା ହେଇଗଲା ସିଏ। ସଡନଲି କେମିତି ଚେଞ୍ଜ ହେଇଗଲା ଗୋଟେ ଲାଇଫ୍ର ଜଣଙ୍କର? ଶୁଣନ୍ତୁ, ଗୋଟେ କହିଲା ସମସ୍ତେ ସାଙ୍ଗମାନଙ୍କୁ ମୁଁ କେବେ ଦୋଷ ଦେବିନି। ଗୋଟେ ଜିନିଷ ହେଉଛି ଆପଣ ନିଜେ, ଯେପର୍ଯ୍ୟନ୍ତ ମୁଁ ନିଜେ ଠିକ୍ ଅଛି ତ ମୁଁ ସବୁ ଜିନିଷ ଠିକ୍ କରିପାରିବି। ଯେତେବେଳେ ମୁଁ ନିଜେ ଠିକ୍ ନାହିଁ, ତାହେଲେ ମୁଁ ସମସ୍ତଙ୍କୁ ଦୋଷ ଦେବି କି ମୋ ସାଙ୍ଗ ଏଇଟା ମୋତେ ଶିଖେଇ ଦେଲେ କି ମୋର ଏଇଟା ଏମିତି କରେଇଦେଲେ, ମୋର ଇଚ୍ଛା ନାହିଁ, ମୁଁ ଏଇ ଜିନିଷଟା ଖାଇବିନି, ମୋତେ କ'ଣ ଜବରଦସ୍ତି କିଏ ଖୋଇଦେବ କି? ଜିନିଷଟା ଖୋଇପାରିବନି ନା। ତ ସେଇଟା ସାଙ୍ଗମାନେ କାହିଁକି ଭୁଲ ଦାୟୀ ହେଲେ? ସାଙ୍ଗମାନେ ମୋତେ କହିବେ, ସେମାନେ ଉସ୍କେଇବେ, ସବୁ ଜିନିଷ କରିବେ, କିନ୍ତୁ ସାଙ୍ଗମାନେ ତ କରେଇ ଦେବେନି ନା କି ଜିନିଷଟା ହେଇଛି ବୋଲିକି। ଆଚ୍ଛା, ବର୍ଷା ତାକୁ ଦେଲାନି, ତାହେଲେ କେତେ ଥର ଆବର୍ଷନ ପରେ ସେ କରିଥାନ୍ତେ? କେତେ ଥର? ଗୋଟେ ଜିନିଷ ହେଉଛି, ବର୍ଷା ତାଙ୍କୁ ମାନେ ଶାରୀରିକ ସମ୍ବନ୍ଧ ଦେଲେନି, ତାହେଲେ ଏତେ ବର୍ଷ ତମେ କେମିତି ଥିଲ ତାହେଲେ?
ୟାର ପୂର୍ବ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିଥିବେ, ମୁଁ ତ କହିବିନି ନା। ସେମିତି କହିଥିଲା କି ମୋତେ ବି ମୋ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ପାଇଁ ଦେଇନଥିଲା। କିନ୍ତୁ ଆଗକୁ ଯାଇକି କ'ଣ ଜଣାପଡ଼ିଲା, କାହାର ଭୁଲ ଥିଲା, ସେଇଟା ସମସ୍ତଙ୍କ ସାମ୍ନାରେ ଅଛି, ଏଇଟା ପ୍ରମାଣ। ତ ଏଇଟା ବି ପ୍ରମାଣ, ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ଗୋଟେ ଝିଅ ଗୋଟେ କେବେ ରାତିରେ ଗୋଟେ ପୁଅ ପାଖରେ ଥିବ, ତାକୁ ସେ ଫିଜିକାଲ ହେବାକୁ ଦେବାକୁ, ଏଇଟା ପସିବୁଲ୍ ଗୋଟେ ଜିନିଷ? ଆଁ? 8 ବର୍ଷ ସମ୍ପର୍କରେ, ସମ୍ପର୍କ ଯେତେବେଳେ ଗୋଟେ, ହଁ ଠିକ୍ ଅଛି, ଦେଲାନି ଗୋଟେ ଝିଅ ସହିତ ତମେ ଠିକ୍ ଅଛି, ତମେ ଯଦି ଶାରୀରିକ ସମ୍ବନ୍ଧ ସେ ନ ରଖିଲା, ତମେ ଗୋଟେ ଅଲଗା ଝିଅ ସହିତ ବାଛିଥାନ୍ତ। ହଜାରେ ଝିଅଙ୍କ ସହିତ ତ ବାଛି ନଥାନ୍ତ ନା। ଏତେ ସାରା 5 7ଟା 10ଟା ଝିଅଙ୍କ ସହିତ ତ ରଖିଥାନ୍ତ ନା। ତମେ ଯଦି ସେଇଟା ପସନ୍ଦ ନଥାନ୍ତ, ତମେ ତାକୁ ଡିଭୋର୍ସ ଦେଇଥାନ୍ତ, ଅଲଗା ଜଣକୁ ମ୍ୟାରେଜ୍ କରିଥାନ୍ତ, ଲାଇଫ୍ରେ ଖୁସିରେ ଥାନ୍ତ ନା। ତ ଏତେ ସବୁ ଝିଅଙ୍କ ସହିତ ଡ୍ରାମା କରିବା କ'ଣ ଦରକାର ଥିଲା? ଶୁଣନ୍ତୁ, ଜାଣିବା କଥା ତ ମୁଁ ବହୁତ କିଛି ଜାଣିଛି, କିନ୍ତୁ ମୁଁ କହିବାକୁ ଚାହୁଁନି। କିନ୍ତୁ ଗୋଟେ ଜିନିଷ ହେଉଛି, ଏଇ ମ୍ୟାଟରଟାକୁ ସଲ୍ଭ କେମିତି କରାଯିବ ସେଇଟା ସମସ୍ତେ ଚାହାନ୍ତୁ କି ମୁଁ ବି ଗଡ଼ ପ୍ରମିସ୍ କରୁଛି, ମାନେ ଇଏ କରୁଛି କି ସେମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ କି ସେମାନେ ତାଙ୍କ ନିଜ ନିଜ କର୍ମକୁ ନେଇକି ସେମାନେ ଆଗକୁ ବଢ଼ନ୍ତୁ। ଏଇସବୁ ଫାଲତୁ କାମରେ ନିଜର ଟାଇମ୍ ୱେଷ୍ଟ କରିକି, ସୋସିଆଲ ମିଡ଼ିଆରେ ବେଜିତ ହେଇକି, ଲୋକମାନଙ୍କର ଇଏ ଶୁଣିକି ନିନ୍ଦା ଅପମାନ, ଏସବୁ ଜିନିଷ ଭଲ ନୁହଁ।
ବର୍ଷା ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ ପାଇଁ ଝିଅ ଖୋଜା ହେଉଛି, ଯେତେବେଳେ କି ଏପଟ ସାଇଡ଼୍ କିଛି କ୍ଲିୟର ହେଇନି। ଏ ଷ୍ଟେଟମେଣ୍ଟ?
ଏକ୍ଜାକ୍ଟଲି, ଯଦି ତମେ ଦ୍ୱିତୀୟ ବିବାହ ପାଇଁକା ଖୋଜୁଛ, ତ ଫାଷ୍ଟ ୱାଇଫ୍ର ତମେ ତାର ମ୍ୟାଟରଟାକୁ ସଲ୍ଭ କରିବ, ଡିଭୋର୍ସ ଦେବ, ତାପରେ ତମେ ମାନେ ଯାଇକି କରିବ, ଠିକ୍ ଅଛି। ତ ସେଇଟା ଗୋଟେ ଲିଗାଲ ପ୍ରୋସେସ୍। ଆଉ ତମେ ଯଦି କହିବ ମୁଁ ଲିଗାଲ ପ୍ରୋସେସ୍ ଫଲୋ କରିବିନି, ଯାଇକି ଲୁଚିବି, ଲୁଚିକି କହିବି କି ମୋତେ ମାରିବାକୁ ଧମକ ଦିଆହେଲା, ମୁଁ ଅଲଗା ଝିଅମାନଙ୍କ ସହିତ ଆଫେୟାର କରିବି, ତ ଏଇଟା କ'ଣ କହିବାକୁ ଚାହୁଁଛ? ହଁ, ସେ ତ ନିଜେ ମାନିଛି ଆଫେୟାର ଥିଲା ବୋଲି ତାର। ଏଇଟା ତ ରିଆଲିଟି, ସେ ସତ କଥା କହିଛନ୍ତି, ମାନିଛନ୍ତି। ଯାହା ହଉ, ସେଇଟା ତ ମୋତେ ଭଲ ଲାଗୁଛି, ସେ ଆକ୍ସେପ୍ଟ କରିଛି କି ମୋର ଥିଲା ବୋଲିକି। ଗୋଟେ ଗୋଟେ ଲୋକ ଅଛନ୍ତି ମାନୁନାହାନ୍ତି ଆମର ନଥିଲା ବୋଲିକି, ସେମାନେ ମାନିଛନ୍ତି, ଯାହା ହଉ। ଏଇଟା ଦେଖନ୍ତୁ, ଗୋଟେ ହେଉଛି ନିଜର ପର୍ସନାଲିଟି ଗୋଟେ ଲୋକର, ତାକୁ ଜଣା ଅଛି ସେ କ'ଣଟା ଭୁଲ କରୁଛି, ସେ କ'ଣଟା ଠିକ୍ କରୁଛି। ତ ଆମେ ଭୁଲଟାକୁ, ଆମେ ଲୋକମାନେ ଭୁଲଟାକୁ କାହିଁକି ଆକ୍ସେପ୍ଟ କରୁଛନ୍ତି, ଠିକ୍ଟାକୁ କାହିଁକି ଆକ୍ସେପ୍ଟ କରୁଛନ୍ତି? ଯଦି ଆମେ ଠିକ୍ଟାକୁ ଆକ୍ସେପ୍ଟ କରନ୍ତେ, ଜଣେ ମ୍ୟାରେଡ଼ ପର୍ସନ୍ ଅଛି, ଆମେ ତାଙ୍କ ଲାଇଫ୍ରେ ଇଣ୍ଟରଫେୟାର କରିବାନି, ସେ ପୁଅ ହଉ କି ଝିଅ ହଉ, ତ ତାଙ୍କ ଲାଇଫ୍ରେ ସେ ଖୁସିରେ ରୁହନ୍ତେ। ଆଜିକାଲି ଆପଣ କହିଲେ ନା, ଆଜି ଆପଣ ଗୋଟେ ଯଦି ଆଜି ଲଭ୍ କଥା କହୁଛି, ଛୋଟ ଛୋଟ ଜେନେରେସନ୍ ଆଜି ଲଭ୍ କରୁଛନ୍ତି, କାଲି ବ୍ରେକଅପ୍ ହେଲା, ଥାର୍ଡ଼ ଡେରେ ସେ ଅଲଗା ଗୋଟେ ଝିଅ ସହିତ ଥିବେ ୟା ଅଲଗା ପୁଅ ସହିତ ଥିବେ। କିଛି କାରଣ ନାହିଁ। ଏମାନେ ଚାହାନ୍ତି କି ଆମ ନିଜ ଲାଇଫକୁ ଏମାନେ ଆଜି ଗୋଟେ ଜିନିଷ ହେଉଛି, ଆମେ ଭାବୁ, ସେମାନେ ଭାବୁଛନ୍ତି ଇଏ ପୁଅ କି ଏ ଝିଅ ମୋତେ ଖୁସି କରିପାରିଲାନି, ଆଜି ଆମେ ଭାବିଲୁ କି କାଳେ ତାଠୁ ବେଟର୍ ଅପସନ୍ ଆମକୁ ମିଳିବ। ଏଇଟା ହେଉଛି ଟ୍ରାଏଲିଂ। ଯଦି ସେମାନେ ଟ୍ରାଏଲ୍ ବେସିସ୍ରେ ଗଲେ, ସେମାନେ କାହା ସହିତ ରହିପାରନ୍ତିନି।
ବର୍ଷା ଯେତେବେଳେ ସବୁ ଜର୍ଣ୍ଣିରେ ତାଙ୍କର ସାଥ ଦେଇଥିଲେ, ଆଜି ପଇସା ପାଇକି ବର୍ଷା ମଧ୍ୟ କହିଛନ୍ତି ଯେ ପଇସା ଯେହେତୁ ହେଲା ନୂଆ ସୁନ୍ଦର ଝିଅ ଖୋଜିଛି, ଖୋଜିଲି ଆସିଥିବେ ସେମାନେ ମୋତେ ଆଉ ପଚାରିଲେନି।
ହଁ, ଏକ୍ଜାକ୍ଟଲି, ତ ଏଇ ଜିନିଷଟା ମୁଁ ଜାଣିଛି। ଗୋଟେ ସୁନ୍ଦର ଝିଅ କହିଲେ, ଆପଣ ପା କହିଲି ଲାଷ୍ଟ ଟାଇମ୍ରେ, ଯଦି ସୁନ୍ଦର ଗୋଟେ ଝିଅ ଦରକାର, ଫେସ୍ ଦରକାର, ଆପଣଙ୍କର ମାଳିସାହିରେ ବି ମିଳୁଛନ୍ତି ସୁନ୍ଦର ଝିଅ। ତାହେଲେ ତାଙ୍କୁ ଆଣି ବାହା ହେଇକି ଘରେ ରଖୁନ କ'ଣ ପାଇଁକା? ତାଙ୍କୁ ତ ଘରେ ଆଣି ରଖିଥାନ୍ତ। ତାହେଲେ ତମକୁ ସୁନ୍ଦର ଝିଅ ମଡ଼େଲ କାହିଁକି ଦରକାର? ସୁନ୍ଦର ଝିଅ ଇଏ କାହିଁକି ଦରକାର? ବାହାର ଝିଅ କାହିଁକି ତମକୁ ଦରକାର? ତମ ସ୍ତ୍ରୀଟା ତମକୁ ସୁନ୍ଦର ଲାଗିଲାନି, ତମକୁ ଇଏ କରିବାର ଅଛି, ପଳାଅ ସେଇଠି ଯାଇକି କର। ବର୍ଷାଙ୍କ ସାଇଡ଼୍ର ଗୋଟେ ଭୁଲ ଥିଲା, ସେ ତାକୁ ବିଶ୍ୱାସ କରିଥିଲା, ସେଇଟା ତାର ସବୁଠୁ ବଡ଼ ଭୁଲ। ତାକୁ ବହୁତ ଥର କୁହାହେଇଛି ଜିନିଷଟା। ସେ ଭାବିଲା କି ଏଇ ଜିନିଷଟାକୁ ମୁଁ ଆଗକୁ ଧୀରେ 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 ହେଲା, ଅଧିକ ଟିକେ ଡିଷ୍ଟାନ୍ସ ହେଲା ପରେ ସେ ମୋର ଭ୍ୟାଲୁଟା ବୁଝିପାରିବ କି କ'ଣ କରିପାରିବ, ସେଇ ହିସାବରେ ସେ ଭାବିଥିଲା। କିନ୍ତୁ ଏଇସବୁ ଜିନିଷ ହେବ ବୋଲି ସେ ଭାବିନଥିଲା। ଭାବିଲା ତାଙ୍କ ଘରେ କହିଥିଲେ ସେ ପଇସା ଫେରେଇ ଦେବେ କି ଯାହା ବି କରେଇବେ, ବହୁତ ସାରା ଜିନିଷ ସେ କହିଥିଲେ, ସେଥିପାଇଁକା ଇଏ ତାଙ୍କୁ ବାହାର କରାହେଇଥିଲା। ଏମାନେ ଭାବିଲେ କ'ଣ ଧୀରେ ଧୀରେ ମ୍ୟାଟରଟା ସଲ୍ଭ ହେଇଯିବ, ହେଲା ପରେ ହେବ। କିନ୍ତୁ ଧୀରେ ଧୀରେ ହେଇକି ବହୁତ ଆଗକୁ ମ୍ୟାଟରଟା ଗଲା, ହେଇଗଲା। ସେ ମ୍ୟାରେଜ୍ 2 ବର୍ଷ ପରେ ହେଇଗଲା, 2 ମାସ ପରେ ତାଙ୍କର ଅଲରେଡ଼ି ଏସବୁ ଜିନିଷ ହେଇଥିଲା। ବାହାର କରାହେଇଥିଲା। ଟାଇମ୍ ଗୋଟେ ଜଣକୁ ଇଗ୍ନୋର କରିବାର ହେଲେ ସେ ବହୁତ ଟାଇପ୍ର ଇଗ୍ନୋର କରିବ, ଟାଇମ୍ ଦେବନି, ଫୋନ୍ ଉଠେଇବନି। ତ ଗୋଟେ ଝିଅ ସେଠି ପଡ଼ିକି କ'ଣ ପାଇଁକା ରହିବ? ଘରକୁ ଟିକେ ଟିକେ କଥାରେ କହିବ ଘରୁ ବାହାର ଯା।
ବହୁତ ସାରା ଦେଖନ୍ତୁ, ପର୍ସନାଲ ପ୍ରଫେସନାଲ ହେଲା ବେଳକୁ ଗୋଟେ ଜିନିଷ ହେଉଛି, ଜଣେ ମୁଁ ଆପଣଙ୍କୁ ଯଦି ମାରିବାକୁ ଚାହିଁବି ଆଗରେ ମାରିବି, ଯଦି ମୁଁ ନ ମାରିପାରିବି ମୁଁ ଭିତରେ ଭିତରେ କାମ କରିବି, ଠିକ୍ ଅଛି। ତ ଖାଲି ତ ମେଣ୍ଟାଲି ମାନେ ଫିଜିକାଲି ମାରିଲେ ହେବନି ନା, ମେଣ୍ଟାଲି ତ ଟର୍ଚର କରିବା ଦରକାର ନା। ତ ମେଣ୍ଟାଲି ଟର୍ଚର ସେ କେତେଟା ସହିଛି, ସେ ଗୋଟେ ଝିଅ ହିଁ ବୁଝିପାରିବ କି ମୋତେ କେତେ ଟର୍ଚର ହେଉଥିଲା।
ଗୁଲୁଆ ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ ଟର୍ଚର ହେଉଥିଲା, ସେ ବାହା ହେଇକି ବହୁତ ବଡ଼ ଭୁଲ କରିଥିଲେ। ବର୍ଷାଙ୍କ ସାଇଡ଼ରୁ କ'ଣ କିଛି ଗୁଲୁଆଙ୍କ ପାଇଁ ଟର୍ଚର?
ଶୁଣନ୍ତୁ, ଯଦି ଟର୍ଚର ଗୋଟେ ପୁଅ ଯଦି ହେଉଥିଲା, ତାକୁ ସେଇଦିନ କହିବାର ଥିଲା, ଭାଇ ମୋତେ ଜଣେ ଟର୍ଚର କରୁଛି, ତୁ ମୋତେ ବହୁତ ଇରିଟେଟିଂ କରୁଛୁ, ଟର୍ଚର କରୁଛୁ, ତୋର ଯାହା ଯେତେ ଦରକାର ତୁ ମୋତେ କହିଦେ, କିନ୍ତୁ ମୋ ଲାଇଫ୍ରେ ମୁଁ ଶାନ୍ତିପୂର୍ଣ୍ଣ ଭାବରେ ରହିବାକୁ ଚାହୁଁଛି। ତୋତେ କ'ଣ ଦରକାର ଅଛି କହ, ମୁଁ ଦେଇଦେବି, କିନ୍ତୁ ମୋ ଲାଇଫ୍ଟା କ୍ଲିନ୍ ଦରକାର। ତ ସେଇ ଜିନିଷଟା କାହିଁ ସେ ଗୁଲୁଆ ଗଲେନି? ସେଇଟା ଗୁଲୁଆ ନଥିଲେ ତ କେମିତି ସେ ଅଫେୟାର କରିଥାନ୍ତା ଅଲଗା ଜାଗାରେ? ଗୋଟେ ଝିଅ ଯଦି ଇଣ୍ଟରେଷ୍ଟ ଯଦି ତାର ସେତିକି ଭଲ ଥାନ୍ତା, ଇଣ୍ଟରେଷ୍ଟ ଥାନ୍ତା ଝିଅ ପ୍ରତି, ତ ସେ ଅଲଗା ଝିଅଙ୍କ ସହିତ ମୁହଁ ମାରିନଥାନ୍ତା। ନାଇଁ, ସେ କଲ୍ କରିକି କେବେ ମୋତେ କହେନି କେଉଁ ଜିନିଷ, ସେ କଲ୍ କରିକି କହେନି। ମୁଁ ତା ପାଖକୁ ଯେତେବେଳେ ଯାଏ କାମରେ, କେତେବେଳେ ଯାଏ, ଯଦି ସେ ଅପସେଟ୍ ଥାଏ ୟା ଥାଏ ଏମିତି ସବୁ ଜିନିଷ ଘର ଲୋକଙ୍କଠୁ ଏଇସବୁ ଜିନିଷ ଝଗଡ଼ା ହେଇଗଲା କି ହେଲା, ଯେତେବେଳେ ପଳେଇ ଆସିଲା, ଆରେ ବାହାଘର ପରେ କ'ଣ ସଡନଲି ପଳେଇ ଆସିଲା ଜିନିଷଟା ହେଲା ବେଳକୁ ଜଣୁ ତ ଜଣକୁ ସକ୍ ଲାଗିବ ନା। 2 ମାସ ପରେ ଘରେ ମାନେ କ'ଣ ପାଇଁକା ଏଇ ଜିନିଷ, କ'ଣ ଏମିତି ବଡ଼ ପ୍ରୋବ୍ଲେମ୍? ଦି ଘର ପା ତାଙ୍କ ଝଗଡ଼ା ଝାଟି ହେଇକି ଜଣେ ଆସିବା ବାହାର କରିବା, ବହୁତ ସାରା କଣ୍ଟ୍ରୋଭର୍ସି ତାଙ୍କର ଅଛି ଅଲରେଡ଼ି। ନାଇଁ, ସାମ୍ନାକୁ ବର୍ଷା ଆଣିବାକୁ ଚାହିଁନଥିଲା। ଶୁଣନ୍ତୁ, ଜଣେ ଯଦି କହିଲା, ଯଦି ସେଇ ଟାଇମ୍ରେ ମୁଁ ଯଦି ସେଇ ଟାଇମ୍ରେ ଥାଆନ୍ତି, ମୁଁ ବି ଚାହିଁଥାନ୍ତି କି ସଡନଲି ମ୍ୟାଟରଟାକୁ ସଲ୍ଭ କରିବା ପାଇଁକା, କିନ୍ତୁ ମୁଁ ଚାନ୍ସ ଦେଇନଥାନ୍ତି। କିନ୍ତୁ ସିଏ ଗୋଟେ କଲା, ଭାବିଲା କ'ଣ କି ମୁଁ ୟାକୁ ଚାନ୍ସ ଦେବି, ପୁଣି ଥାର୍ଡ଼ ଚାନ୍ସ ଦେଲା ପରେ କାଳେ ଚେଞ୍ଜ ହେଇଯିବ, କିନ୍ତୁ ଲାଇଫ୍ର ସେ କେବେ ଚେଞ୍ଜ ହୁଅନ୍ତିନି ସେମିତି ଲୋକ। ତ ସେଇଟା ସବୁଠୁ ବଡ଼ର ବର୍ଷାର ହେଉଛି ବଡ଼ ଭୁଲ, ସେ ତାକୁ କାହିଁକି ଛାଡ଼ିକି ନ ଆସିଲା ସେ ଜାଗାରୁ। ହଁ, ନିହାତି, କିନ୍ତୁ ଏଇଟା ବହୁତ ପୂର୍ବରୁ ହେବାର ଥିଲା, ଏଇଟା ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। କିଛି ବି କରିପାରି ନଥିଲା ସେଇଟା, ଆରାମସେ ତାଙ୍କୁ ସେଠି ଗୋଟେ କେସ୍ କରିବାର ଥିଲା ତାଙ୍କ ସହିତ, ଯାହା ବି ହେଇଥିଲା ଫିଜିକାଲ ଆକ୍ଟିଭିଟିସ୍ ତା ସହିତ ଯାହା ହେଇଥିଲା, ସେ ଜିନିଷ ତାକୁ କରିବାର ଥିଲା। ସେଇ ଜିନିଷଟା ଏତେ ଦିନ ପରେ ଯେଉଁ କଲା, ମୋତେ ସେଇଟା ଫାଷ୍ଟ ଡେରୁ ଡେ ୱାନ୍ ତାକୁ କରିବାର ଥିଲା।
ଗୋଟେ କଥା ମଧ୍ୟ ଆସୁଛି, ବର୍ଷା ଜୁଡୋ କରାଟେ ଶିଖିଛନ୍ତି, ଯେତେବେଳେ ଗୁଲୁଆ ତାଙ୍କୁ ମାଡ଼ ମାରୁଥିଲେ, ବର୍ଷା କ'ଣ କିଛି ପ୍ରତିକ୍ରିୟା?
ଶୁଣନ୍ତୁ, ଗୋଟେ ଜିନିଷ, ଜୁଡୋ କରାଟେ ମୁଁ ଶିଖିଛି, ମୋ ସ୍ୱାମୀ ଯଦି ମୋତେ, ମୋ ସ୍ୱାମୀ ଉପରକୁ ହାତ ଉଠେଇବି କି? ଆମେ ଓଡ଼ିଆ ଘରର ନାରୀ, ଆମ ବାପା ମା ଶିଖେଇ ନାହାନ୍ତି କି ଆମକୁ ଯଦି ଗୋଟେ ପୁଅ ମାରୁଛି ଆମେ ତାକୁ ଓଲଟି ମାରୁ ବୋଲିକି। ମଜାକରେ ତ ମୁଁ ବି ଆପଣଙ୍କୁ ମାରିପାରିବି, ଆପଣ ମୋତେ ଦୁଇଟା ମାରିପାରିବେ, ମଜାକରେ ସେ ଜିନିଷ ଚଳୁଛି। କିନ୍ତୁ ଯେତେବେଳେ ଏଇସବୁ ଜିନିଷ କଣ୍ଟ୍ରୋଭର୍ସି ହେଉଛି, ସେ ମୋତେ ମାରିଲା ସେଇଟା କୁହାଯାଉଛି, କାହିଁ ସେତେବେଳେ ତ କହିଲନି? ଯେତେବେଳେ ଆପଣ ଗୋଟେ ସୁଟିଂ ସେଟ୍ରେ ଅଛନ୍ତି, ଏ ଗୁଲୁଆ ଆସେ କି ବର୍ଷା ଆସେ କହିକି ଆମେ ହାତ, ସେତେବେଳେ ସେ ମାଡ଼ଟା ଜଣାପଡ଼ୁନି, କିନ୍ତୁ ଯେତେବେଳେ ଝଗଡ଼ା ହାଟିବ ସେ ମାଡ଼ଟା ଜଣାପଡ଼ୁଛି। କିନ୍ତୁ ଯେଉଁ ଭିଡ଼ିଓଟା ଭାଇରାଲ ତ ସତରେ ତାକୁ ମାରିଥିଲା ଗୁଲୁଆ। ହଁ, ଶୁଣନ୍ତୁ, ଏଇସବୁ ଜିନିଷ ପଚାରନ୍ତୁନି, କାହିଁକିନା ଏଇସବୁ ଜିନିଷ ତାଙ୍କର ପର୍ସନାଲ୍ ମ୍ୟାଟର୍। ତ ଏଇସବୁ ଜିନିଷ ସମସ୍ତଙ୍କ ସାଙ୍ଗ ଆପଣଙ୍କ ସାମ୍ନାରେ ବି ଅଛି, ଗୋଟେ ଝିଅ ଫିଜିକାଲ୍ କେତେ ଥର ହେଉଛି କି ତାର କେତେ ଆବର୍ଷଣ କରେ, ସେଇଟା କଣ୍ଟ୍ରୋଭର୍ସି ରଖିଲେ ଟିକେ ବେଟର୍, କାହିଁକିନା ଦେଲେନି ତ ଆବର୍ଷଣ, ସେ କ'ଣ ଆଣିକି କେଉଁଠି ଗୋଟେ ରଖିଦେଲା?
ତେବେ ମ୍ୟାମ୍, ଯଦି ଆପଣ ସେ ଜାଗାରେ ରହିଥାନ୍ତେ, ଗୋଟେ ଝିଅ ହିସାବରେ କ'ଣ ପଦକ୍ଷେପ ନେବା?
ମୁଁ ତ କହିଥାନ୍ତି, ବର୍ଷା ତ ଛାଡ଼ିକି ପଳେଇ ଆସିଲା, ମୁଁ ତାକୁ ସେ ଘରୁ ସେ ଲୋକକୁ ଆଗ ବିଦା କରିଦେଇଥାନ୍ତି। ଏଇଠିକି ମୁଁ ଆସିଛି ନା, ଏଠି ମୁଁ ରହିବି, ତୁ ଘରୁ ଯା ଏଠୁ। ମୋତେ ଆଣିଥିଲା ବେଳେ ତୁ ତ ଆଣିଥିଲୁ ଧରିକି ନା, ତ ତୋ ମନ କାମ ସରିଲା ବୋଲି ତୁ ମୋତେ ଫେରେଇ ଦେବୁ କି? ଫେରେଇ ପାରିବୁନି ନା। ଗୋଟେ ଜିନିଷ ବା କହିଲି, ଆପଣ ଗୁଲୁଆକୁ ଆମେ ଜାଣିନଥିଲୁ, ଜିରୋ ଥିଲା ଯେତେବେଳେ ଆମେ ତାକୁ ଜାଣିନଥିଲୁ। ଯେତେବେଳେ ବର୍ଷା ସହିତ ସେ କାମ କଲା, ଆମେ ସେତେବେଳେ ତାକୁ ଜାଣିଲୁ। ନୂଆ କ୍ରିଏଟର୍ ଆସିଲା ଯେତେବେଳେ, କ୍ରିଏଟର୍ ଆମକୁ ବର୍ଷା କଣ୍ଟେଣ୍ଟ କଲା, ସେତେବେଳେ ଆମେ ଜାଣିଲୁ କି ବର୍ଷା ତ ପଚାରିଲେ କିଏ, ହଁ, ଗୋଟେ ନୂଆ ଭିଡ଼ିଓ ଆମେ ବନାଉଛୁ। ଯଦି ଗୁଲୁଆ ବାହା ହେଇକି ପସ୍ତେଇଲା, ତାହେଲେ ସେ ପଶ୍ଚାତାପର କାମଟା କାହିଁ କଲାନି ସେଦିନ ଯେତେବେଳେ ଏଇ ଜିନିଷ କରୁଥିଲା? ତ ସେଇଟା ଭାବିବାର ଥିଲା ନା, ମୋ ସ୍ତ୍ରୀ ଭଲ ନୁହଁ, ମୋ ସ୍ତ୍ରୀକୁ ଛାଡ଼ିକି ମୋ ଅଲଗା ଝିଅମାନଙ୍କ ସାଇଡ଼୍ ହବ, ମାନେ ରିଲେସନ୍ ରଖିବା ଅପେକ୍ଷା ମୁଁ ଗୋଟେ କାମ କରିବି, ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେଇଦିଏ, ମୁଁ ଅଲଗା ଗୋଟେ ଝିଅ ବାହା ହେଇ ପଡ଼ିବି। ଲାଇଫ୍ର ଗୋଟେ ଝିଅ ସହିତ ଯଦି ତୁମେ ରହିବାକୁ ଚାହୁଁନ, ତ ଅଲଗା ଅପସନ୍ ଦେଖ ନା। ତ ଏତେ ସାରା ଅପସନ୍ କ'ଣ, ମାନେ ଝିଅମାନେ ଏଠିକାର ଶସ୍ତା? ଆଉ ଏ ଝିଅମାନଙ୍କୁ ମାନିବାକୁ ପଡ଼ିବ, ତାଙ୍କୁ କେମିତି ମିଳୁଛନ୍ତି ଏମିତି ଟାଇପ୍ର ପୁଅମାନେ। ଡିଭୋର୍ସ କିଏ ଦେଉନି? ବର୍ଷା ଦେଉନି ନା ଗୁଲୁଆ ଦେଉନି? ସେଇଟା କହିଲି, ଯଦି ଜଣେ କୋର୍ଟରେ କେସ୍ କରିଛି ୟା ଥାନାରେ ଯାଇକି କେସ୍ କରିଛି, ତମେ ସେଇଠି ପ୍ରେଜେଣ୍ଟ ରୁହ ନା। ତମର ସିଏ ଯେମିତି ତାର ମନ କଥା କହିଛି, ତମେ ସେମିତି ତମର ତଥ୍ୟ ରଖ। ତାପରେ କୋର୍ଟ ଫଇସଲା କରିବ କ'ଣ। ଯାହାର ସତ୍ୟସତା ଥିବ ସିଏ ଜିତିବ ନିହାତି। ଏଇଟା ହେଉଛି ରାମ ରାଜ୍ୟ, ଏଇଟା ଅଲଗା କିଛି ରାଜ୍ୟ ନୁହଁ। ତ ସେଇଟା ହେଉଛି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ତା ସହିତ ରହିବାକୁ ଚାହୁଁଛନ୍ତି, ଦେନ୍ ସେଇଟା ଆପଣ ଆଡ଼ମିଟ୍ କରନ୍ତୁ। ଯଦି ଭଲ ଲାଗୁନି, ତାର ଆଲିମନି ତାକୁ ଦିଅନ୍ତୁ, ସେ ତା ବାଟରେ ରହୁ, ଆପଣ ଆପଣଙ୍କ ବାଟରେ ରୁହନ୍ତୁ। ସାମ୍ନାରେ ଯେଉଁ ଇନସିଡେଣ୍ଟଟା ହେଇଥିଲା ସେଇଟା ମୁଁ ଦେଖିଥିଲି ଅଲରେଡ଼ି। ଯେଉଁ ଜିନିଷଟା ମାଡ଼ ହେଇଥିଲା, ଯେଉଁ ଭିଡ଼ିଓଟା ଥିଲା, ସେଇଟା ମୁଁ ଦେଖିଥିଲି। ତାପରେ ହଁ, ଆମେ ଏଇସବୁ ଝଗଡ଼ା ଝାଟି ହେଇକି ବହୁତ ସାରା ଜିନିଷ। ସରି, ଶୁଣନ୍ତୁ, ଗୋଟେ ଝିଅ ଯଦି ମାଡ଼ ଖାଇବ, ସେ କହିବନି କି ମୁଁ ମାଡ଼ ଖାଇଛି ବୋଲି, ସେ ଚାହିଁବ କି ମୁଁ ଲୁଚେଇ ଦେବି। ଜଣେ ହାତ ଉଠଉଛି ମାନେ ଯଦି ସାମ୍ନାରେ ଜଣେ, ଯଦି ଗୋଟେ ଲୋକର ସାହସ ସେତେବେଳେ ହୁଏ, ସେ ଘରେ ମାରି ସାରିଲା ପରେ, ବନ୍ଦ କମରା ଭିତରେ ମାରି ସାରିଲା ପରେ ତାର ସାହସ ହୁଏ, ସେ ଯାଇକି ରାସ୍ତାରେ ବାଡ଼ାଏ। ନହେଲେ ରାସ୍ତାରେ କେବେ ସେ ବାଡ଼େଇ ପାରିବନି, ତାର ସାହସ ନାହିଁ ସେତିକି। ତାମାନେ ଭିତରେ ହେଇଛି ବୋଲି ସେ ବାହାରେ ମାରିଛି।
କ'ଣ ଚାହିଁବେ, ଡିଭୋର୍ସ ହେବା ଦରକାର ନା କେମିତି କମ୍ପ୍ରମାଇଜ୍ ହେବା?
ନାଇଁ, ଡିଭୋର୍ସଟା ହେଇଯିବା ନିହାତି ଦରକାର। କମ୍ପ୍ରମାଇଜ୍ ହେଲେ ଏଥିରେ କିଛି ହେବନି, କାହିଁକି ନା ତାର ଦୁଇ ଜଣଙ୍କର ମନ ଯେତେବେଳେ ଭାଙ୍ଗି ଯାଇଛି, ଏତେ ସବୁ ଯାତ୍ରା ଡ୍ରାମା ହେଇଛି, ତ ଦୁଇ ଜଣଙ୍କୁ ଅଲଗା ରହିବା ନିହାତି ଦରକାର। ହଁ, ସେ ବର୍ଷ ତ ସେ ନିଜେ କୁହେ କି ମୋତେ ଆଉ ଭରସା ନାହିଁ କି ମୁଁ ମ୍ୟାରେଜ୍ କରିବି ବୋଲିକି କାହା ଉପରେ, କି କାହା ସହିତ ଟ୍ରଷ୍ଟ ମୋର ଆସିବନି, କି ମୁଁ ମ୍ୟାରେଜ୍ ବି କରିବିନି, ମୁଁ ଏମିତି ସିଙ୍ଗଲ୍ ଲାଇଫ୍ରେ ରହିବି, ଭଲ ରହିବି। ସେ ନିଜେ ତା ଆଡ଼ୁ ଥ୍ରୁରୁ କହେ କି ଭଲ ବି ଯେତେବେଳେ କହିବି, ଆରେ କାଇଁ ସେ ଲୋକଟା ପଛରେ ପଡ଼ିକି କେମିତି ଅଛ, ଆଉ ଆଗକୁ ଯାଇକି ବଡ଼ ନା, ତମେ ତ ବି ଏକା ଅଛ, ତମେ ତ ଭଲ ବିନ୍ଦାସରେ ବୁଲୁଛ, ତ ମୁଁ କାହିଁକି କରିପାରିବିନି? ମୁଁ କହେ କି ହଁ, ଠିକ୍ ଅଛି, ଭଲ ବିନ୍ଦାସରେ ବୁଲ, ଆଉ କ'ଣ ଅଛି? ଆଉ ଗୋଟେ ତ ଆମେ ଏକ୍ସପିରିଏନ୍ସ ଥରେ କରାଯାଏ ନା, ଆଉ 100 ଥର ଏକ୍ସପିରିଏନ୍ସ କରାଯାଏ କି? ଯାଏନି ନା। ତ ସେଇ ଜିନିଷଟା।
ନିହାତି ଭାବରେ ଆମ ସହିତ ବର୍ଷା ମ୍ୟାମ୍ଙ୍କର ସାଙ୍ଗ ରହିଥିଲେ, କାଜଲ ମ୍ୟାଡ଼ାମ୍ ରହିଥିଲେ। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ତେବେ ଦେଖିବା ଯେ ଏଇ ଯେଉଁ ବିବାଦ ଉଠିଛି ବର୍ଷା ଏବଂ ଗୁଲୁଆଙ୍କ ମଧ୍ୟରେ, ଏହା କୋର୍ଟରେ ଶେଷ ହେଉଛି କିମ୍ବା ଏହାର କୌଣସି କମ୍ପ୍ରମାଇଜ୍ର ରାସ୍ତା ବାହାରୁଛି, କାହାର ଭୁଲ ରହୁଛି, କିଏ ନିର୍ଦ୍ଦୋଷରେ ଖଲାସ, ନିର୍ଦ୍ଦୋଷରେ ସାଇଡ଼୍ ରହୁଛି, ତାହା ଦେଖିବା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।